ଖୁସି ହେଇଯାଉଛି ବୋଲେ।
ବାବା ସାରେ, ବାବା ସାରେ।
ହଁ।
Uncle.
ସାରେ।
Uncle.
ଓ ସାରେ।
Uncle.
ଆରେ।
ନମସ୍କାର।
ନମସ୍କାର।
我才在社会起来，我把那个钱准备起来，我是妈妈说的哟，我摆菜。
ନାଇଁ, ପୁରା ଇଂଲିଶ ଚୋବା ପ୍ରକାର ଓଡ଼ିଆରେ କହ।
ଓଡ଼ିଆ।
ହଁ।
ମୁଁ ହଉଛି ସଙ୍ଗୀତ ଟିଚର ବିପି।
ପୁରା ବିପି ମାନେ ଏଇ ଯୋଉ ପିଲାମାନେ ମୋବାଇଲରେ ଦେଖିକି ବାରମ୍ବାର ବାଥରୁମ ଯାଆନ୍ତି, ସେ ବିପି?
ବିଷ୍ଣୁ ପୁରାଣ, ବିଷ୍ଣୁ ପୁରାଣ।
No, not Vishnu.
Vishnu Purana. Vishnu Purana.
No.
ଆଉ?
Me, my name ହେଉଛି ସଙ୍ଗୀତ ଟିଚର ବିପି, ୟାନି ବୀରବର ପୁହାଣ, ସନ ହରିହର ପୁହାଣ।
ଭାଗ୍ୟ ଭଲ ତ, ବାପାକୁ ଧନ୍ୟବାଦ ଦେବା କଥା। ଏ ବୀରବର ପୁହାଣ ଜାଗାରେ ବୀରବର ଆଚାର୍ଯ୍ୟ ଲଗେଇ ଦେଇଥିଲେ ବି ଠାକୁର ଅସୁବିଧା ହେଇଯାଇଥାନ୍ତା। ହଉ ହେଲା ବାପା, ତମେ ସଙ୍ଗୀତ ଶିଖେଇବ, ମୋ ଝିଅକୁ ଶିଖେଇବ।
Yeah.
ଚାଚା, ତମେ କୋଉଠି କୋଉଠି ସବୁ ସଙ୍ଗୀତ ଶିଖିଛ?
ମୁଁ ମୋର ସବୁ ସଙ୍ଗୀତ ସବୁ ଆଉଟ ଅଫ କଣ୍ଟ୍ରି।
ହଁ। ଆଉଟ ଅଫ କଣ୍ଟ୍ରି?
ସବୁ ବାହାର।
ମାନେ ଓଡ଼ିଶାରେ ନୁହଁ?
ନା।
ଭାରତରେ ନୁହଁ?
ନା।
ବିଦେଶରେ?
Yeah.
ମୁଁ ତ ସେଇଆ ଖୋଜୁଥିଲି। ଆଉ
ତାମାନେ କଣ?
କୋଉଠି?
କୋଉଠି?
ହଁ।
ମୁଁ ପ୍ରଥମେ 3 ବର୍ଷ ଖଣ୍ଡେ ସଙ୍ଗୀତ ଶିଖେଇଲି ଜାମ୍ବିଆ।
ଏଇ, ଟିକେ ଇଜ୍ଜତ ଜଗ।
ତାପରେ ପୁଣି 2 ବର୍ଷ ପାଇଁ ଚାଲିଗଲି କଲମ୍ବିଆ।
ଏଇ, ଏଇଟା କଣ?
ତାପରେ 8 ମାସ ହବ ଥିଲି ନାମିବିଆ।
ଏଟା ଦେଶ ନା କଣ?
ହଁ, ତମେ ଗୁଗଲରେ ସର୍ଚ୍ଚ କରୁନା, ସବୁ ଗୁଡାକ ଦେଶ, ସେଇଥିରୁ ଗୋଟିଏ ଦେଶ କ୍ରିକେଟ ଖେଳେ।
ସତରେ?
ହଁ।
ଆହା, ଭଲ ଆଉ। ତାହେଲେ ତମେ ମା ପେଟରୁ ପୁରା ସଙ୍ଗୀତ ଶିକ୍ଷା।
ନା।
ଆଉ?
ମୋ ବାପା, I mean my father, my God.
ହଁ। ହଁ।
ସେ ସଙ୍ଗୀତର ଗୋଟେ ବିଶାରଦ ହାସଲ କରିଛନ୍ତି।
ସତରେ?
ହଁ, ସେ ଯେତେବେଳେ ଆଉଟ ଅଫ ଷ୍ଟେଟରେ, ଷ୍ଟେଟ ଅଫ କଣ୍ଟ୍ରିରେ ଥିଲେ, ସେ ସେତେବେଳେ ତାଙ୍କୁ ଗୋଟେ
ହଁ। କଣ ତଳଟା?
ଗୋଟେ ମିଳିଥିଲା, ପିକେ ଦେଖିଥିବେ।
ହଁ।
ପିକେରେ ଯୋଉ ଚମକୁଛି, ବାସ୍ ସେଇଭଳିଆ।
ଏ ଯୋଉ ତଳେ ହୋଳି ଥାଉଛି।
ସେଇଆ, ସେଇଟା ମିଳିଥିଲା।
ହଁ।
ତାପରେ ସେ କଣ କଲେ? ସେଟା ମତେ ଦେଇଦେଲେ। ମୁଁ ସଙ୍ଗୀତ ଶିଖିଲି, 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 ଯେତେବେଳେ ସାରା ଓଡ଼ିଶା ସଙ୍ଗୀତ ଆସିଲି, ସେଟା ବ୍ୟାଟେରୀ ସରିଗଲା।
ହଁ।
ଆଉ ବାଧ୍ୟ ହେଇକି ସେଇ ଜାଗାକୁ ଗଲି ଯୋଉ ଜାଗାରୁ ବାପା ଆଣିଥିଲେ।
ହେଲେ କଣ କଲ? ହଁ।
ସେଇଠି ତ ଗଲି, ସେଇଠୁ ଶିଖୁଛି, ଶିଖୁଛି, ଶିଖୁଛି।
ଏ ବାପା, ବାପା, ମୁଁ ଏ ରାବିଆ ମାଷ୍ଟରଟାରୁ ହିଁ ଗୀତ ଶିଖିବି।
ଆ ବଢିଆ ଆଉ। ଏଇ, ଶଳା ଇଜ୍ଜତ ଜଗେ, ଇଆଡ଼େ ସିଆଡ଼େ କଣ କହୁଛୁ? ତୁମେ ତ ଉଛ ନା ହେ ନା ଟିକେ ଜଗେ।
ହଁ।
ଶଳା ମାଷ୍ଟର, ମୁଁ ଯାହା ଡାଉଟ କରୁଥିଲି ଠିକ ସେଇଆ। ତମ ରୂପ ଜିନିଷ ଦେଖିଲେ ମତେ ଯାହା ଠିକ ଲାଗୁଛି। ଆଙ୍କର ବାପା ମା ବୋଧେ ଯେତେବେଳେ ସଙ୍ଗୀତ ଶିଖୁଥିଲେ, ଠିକ ସମୟ ଇଏ ରାତି ଅଧରେ ଗଳି ପଡିଥିଲେ, ସେଥିପାଇଁ ପ୍ରଥମା ପୁରା ପ୍ରତିଭା ବଳି ବଳି ଯାଉଛି। ହଉ ଆଚ୍ଛା, ମୁଁ ଆଗ ମାଷ୍ଟରକୁ ଟେଷ୍ଟ କରେ। ଶଳା ଆଜିକାଲି ମୋ ଝିଅକୁ ଦେଖିଲେ ଯିଏ ପଢୁଛି ସେ ସଙ୍ଗୀତ ଶିଖେଇ ଦଉଛି। ଘରକୁ ଆଉଛନ୍ତି 2 ଦିନ 3 ଦିନ ପରେ ସେ ପଳାଉଛନ୍ତି। ନା, ମୁଁ ଆଗ ଟେଷ୍ଟ କରିବି, ତାପରେ ଯାଇକି ସଙ୍ଗୀତ ଶିଖାଇବି। କଣ ହବ, କଣ ହବ? କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ ଜାଣେ ଲୋ ସଖୀ, କେଡ଼େ ଛନ୍ଦ, କେଡ଼େ ଛନ୍ଦ, କେଡ଼େ ଛନ୍ଦ ଜାଣେ ଲୋ ସଖୀ।
ସାବଧାନ, ମୁଁ କିଛି କରିନି।
କେଡ଼େ ଛନ୍ଦ ଜାଣେ ଲୋ ତୋ ଛନ୍ଦରେ ଛନ୍ଦି ହେଇଯିବି।
ଏଇ, ସାର୍ କୁଆଡ଼େ ଅନଉଛୁ?
କେଡ଼େ କେଡ଼େ
ସାର୍ ବୋଧେ ଦେହକୁ ନେଇଗଲେ ଆଉ। ସାରେ ଦେହକୁ ନେଇଗଲେ ନା?
ନା, ମୋ ଦେହରୁ
ଶଳା ମୋ ଝିଅର ଏଇ ପ୍ରକୃତି ପାଇଁ କୋଉ ମାଷ୍ଟର ଘରେ ରହୁନି। ଶଳା ଯୋଉ ମାଷ୍ଟର ଆଉଛି ସିଏ ଦୁର୍ବଳରେ ପେଲି ହେଇକି ପଢଉଛି। ଏଇ ସାରେ, ମୋ ଝିଅର ଟେଷ୍ଟ କଲେ?
ହଁ। ହଁ।
କଣ ଲାଗିଲା?
ପାଟି ପକେଇଲି, ସବୁ ମିଠା।
ହଁ।
ହଁ।
ମିଠା?
ହଁ।
ମିଠା ମାନେ?
ମିଠା ମାନେ ତା ଭଏସ, ତା ଚଏସ୍, ତା ଗୀତ ଗାଇବାର ଯୋଉ ଆଗ୍ରହ, ତାର ଯୋଉ ସିଷ୍ଟମ, ତାର ଯୋଉ ସେ ଜିନିଷ ଗୁଡ଼ା ବହୁତ ବଢିଆ।
ହଁ। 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 ଭଲ ଲାଗିଲା ନା?
ଇଏ। ଓ।
ସାରେ, ମୋ ଝିଅର ଗଳାଟା ଦେଖିଲେ, ତା ନଳାଟା ଦେଖି ନାହାନ୍ତି ଯେ ସାରେ।
ହଁ।
ଏବେ ଗ୍ୟାସ ମିଳୁନି, ତିନି ଚାରିଟା ଫୁଙ୍କ ନଳା ରଖିଛି। ଆଉ ଟିକେ ଇଆଡ଼େ ସିଆଡ଼େ ହେଲେ ସିଧା ଟେଙ୍କେରା କରିଦବ ସାର୍।
ଶଳା ମଣିଷ ଗଳା ଭିତରେ ଠିକ ଥିଲା, ନଳା ପାଖକୁ ପୁରା କାଠେଇ ଗଲା, ଇଏ ଶଳା ଫୁଙ୍କୁ ନଳା ଆଡେ କଣ ପଳେଇଲା, ପୁରା ଅବାଗିଆ ହେଇଗଲା କଥା।
ହଉ ସାରେ, ଏବେ ମୋ ଝିଅକୁ ସଙ୍ଗୀତ ଶିକ୍ଷା ଆରମ୍ଭ କରନ୍ତୁ।
କରିଦବା, କରିଦବା।
ହଁ, ଆପଣ ଯେତେ ଛେଚିବା କଥା ଆପଣ ଛେଚା ଛେଚି କରନ୍ତୁ। ଆଉ କଣ?
ନା, ପ୍ରଥମେ ବାପାଙ୍କର ବି ଟ୍ରାଏଲ ନେବି,
ହଁ। ହଁ, ମୋର ହଉ ନିଅନ୍ତୁ।
କାହିଁକି ନା ଆପଣ ଟିକେ ପୂର୍ବରୁ ଭଲ ଗାଇଲେ।
ହଁ।
ଯଦି ମୂଳ ଦୁଆ ଷ୍ଟ୍ରଙ୍ଗ ଥିବ ତାହେଲେ ଝିଅର ଆଉ ଉପୁଡ଼ିବନି।
ଉପର ନା।
ମୂଳ ସେଥିପାଇଁ ମୁଁ ଆଗ ଆପଣଙ୍କର ଖଣ୍ଡେ ଷ୍ଟାଇଲ ନେବି, ତାପରେ ଆପଣ ବି ବଢିଆ ଗୀତ ଗାଉଥିଲେ।
ହଁ। ହଁ। ହଁ।
ଚାଲନ୍ତୁ ଗାଉନ୍ତୁ ମୋ ସହିତ, ପାରେ ଧରି କେମିତି ଧରିବେ?
ହଁ ହଁ।
ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ସୁନ୍ଦକୁ ସୁନ୍ଦର ଚୂଳଟିଏ ଥିଲେ,
ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ମୁଣ୍ଡକୁ ସୁନ୍ଦର ବାଳ,
ଆରେ ମୁଣ୍ଡକୁ ସୁନ୍ଦର ବାଳ,
ଟୋକାକୁ ସୁନ୍ଦର ନିଶ ଦାଢି ଥିଲେ, ବୁଢାକୁ ସୁନ୍ଦର
LIC। ଆଉ ମୁଁ ଭାବିଲି ଢାଳ।
ନା, LIC। ବୁଢା ବୟସରେ ଯଦି ଆପଣ LIC ଖଣ୍ଡେ କରିଥିବେ, ତାହେଲେ ଆପଣ ବୃଦ୍ଧ କାଳରେ ମଧ୍ୟ ଆପଣଙ୍କ ପିଲା ପରିବାର ସମସ୍ତେ ଉତ୍ତୀର୍ଣ୍ଣ ହେବେ, କିଛି ନହେଲେ 15-16 ଲକ୍ଷ ଟଙ୍କା ଖଣ୍ଡେ
ହଁ ହଁ, ନିଶ୍ଚୟ।
ସାରେ, ମୁଁ ଇମ୍ପ୍ରେସ। ସାରେ, ଆପଣଙ୍କର ଏ କଳାକୁ ମୁଁ କଣ୍ଠସ୍ଥ, ମୁଖସ୍ଥ, ଗଳଗଳସ୍ଥ କରି ଗର୍ଭସ୍ଥ।
ହଁ,
ଏ ଇଜ୍ଜତ ଜଗି ଏ ଗର୍ଭସ୍ଥ କଣ କହୁଛି?
ନାଇଁ କରୁ, ନାଇଁ କରୁ କରୁ, ସେ ଇଣ୍ଟରେଷ୍ଟ ନେଲାଣି କରୁ।
ବାପା, ସାରା ବିଶ୍ୱକୁ ଜଣାଦେବି ମୁଁ ହଉଛି ଏକ ନମ୍ବର ଛାତ୍ରୀ।
ହଉ କର। ହଁ, ସେଇଟା ତ ମୁଁ ଚାହୁଁଛି। ଆଉ
ସେ ଛାତ୍ରୀ ହାତ ବାଡ଼େଇ ଛାତ୍ରୀ ହବ। ହଉ ଠିକ ଅଛି, ମୁଁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ତମକୁ ଫ୍ଲାଟଟା ଶିଖେଇ ଦଉଛି। କଣ ନା ନାମ୍ବିଆ ସଙ୍ଗୀତରେ ତାକୁ ବି ଫ୍ଲାଟ ବୋଲି କହନ୍ତି, କିନ୍ତୁ ଆମେ ତାକୁ ହିନ୍ଦୁସ୍ତାନୀ ସଙ୍ଗୀତରେ ନବା। ସେଥିପାଇଁ ତାକୁ କଣ ଧରିବା? ଫ୍ଲାଟ ବି। ଧର, ମୁଁ ତମକୁ ଶିଖେଇବି, ତମେ ସେଇଟା ଧର। କଣ ଧରିବ? ଆ
ଆ
ଆ।
ସାର୍ ହଉଛି ନା?
ନାଇଁ ହଉଛି, ଟିକେ ଟିକେ ଜାକି ଦଉଛି।
ହଉଛି ନା? ଚଳିବ ସିଏ ବି।
ଟିକେ ଟିକେ ଧର, ଦେଖ ମୁଁ ତମକୁ କେମିତି ଶିଖଉଛି। ଆ ଆ
ଆ ଆ
ଆ।
ଏଇ, ସେମିତି ହେ ନା ଲୋକେ ଧରିକି ପଳେଇବେ।
ନା ଆଉ ଜାଗା ନାହିଁ, ସେ 20-22 ଦିନ ଆଗରୁ କହିଲେ ହେଇଥାନ୍ତା। ହଉ ଠିକ ଅଛି, ତମେ ଧର, କେମିତି ଧରିବ? ଫ୍ଲାଟ ବି।
ଆ
ନା
କିଏ କହିଲା? କିଏ କହିଲା? ଅନୁକୂଳ ସମୟରେ ଏମିତି ହୁଅନ୍ତିନି। ଧର, ପୁଣି ଧର, ଧର ଫ୍ଲାଟ ଧର, ଫ୍ଲାଟ ବି।
ନା
ଆଜ୍ଞା ଆପଣ କହିଲେ କି?
ନାଇଁ ନାଇଁ, ମୁଁ କହିବି
ଧର, ପୁଣି ଧର, ଫ୍ଲାଟ ବି।
ନା।
ଏଇଥର ଜଣା ପଡିଗଲା ଆପଣ ବାଧା ସୃଷ୍ଟି କରୁଛନ୍ତି। ଏଇଥିପାଇଁ ମୁଁ ଫାଦର କିମ୍ବା ନିଜର ପ୍ୟାରେଣ୍ଟସ ରହିଲେ ମୁଁ ପିଲାମାନଙ୍କୁ ଶିଖେଇ ପାରେ ନା। ଆରେ ସେ ନୂଆ ପିଲା ଧରୁଛି, ଟିକେ ଟିକେ ଧରିଲା ବେଳକୁ ନା ସେ ଛାଡ଼ିଦବ ନା ନାଇଁ? ପୁଣି ଧର, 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 ଫ୍ଲାଟ ବି।
ନା ସାର୍,
ଶଳା ମୁଣ୍ଡଟା କୋଉଠି ପିଟି ଦେବି ମୁଁ।
ନାଇଁ ନାଇଁ, ସେ LIC ରେ ମୁଣ୍ଡ ପିଟନ୍ତୁ, ଭଲ ହବ।
ଧର, ପୁଣି ଧର, ଫ୍ଲାଟ ବି।
ନା।
ପ୍ରାଣ ଖାଇ କହୁଛି, ଯଦି ଏଇଥର ନ କଲ ଯିବି ଶଳା ଖଣ୍ଡା ଆଣି ପକେଇଦେବି। ଶୀଘ୍ର କାଇଁ ଶିଖୁନି। ଧର, ପୁଣି ଧର, ଫ୍ଲାଟ ବି।
ଏ ବଢିଆ ଧରିଲା,
Wonderful, wonderful, wonderful.
ଭଲ ଧରିଲା ନା ସାର୍?
ହଁ, ଖାଲି ନଖ ବାଜି ଯାଉଛି, ନଖ ବାଜି ଯାଉଛି।
ହଁ ହଁ।
ଧର, ମୁଁ ଗୋଟେ କାମ କରୁଛି, ଆପଣଙ୍କ ଝିଅ ପ୍ରଥମ ପର୍ଯ୍ୟାୟରେ ଧରି ପାରିଲେ, ସେଥିପାଇଁ ମୁଁ ଯାଉଛି, ଆସନ୍ତା ସପ୍ତାହରେ ଆସିବି, ପୁଣି ଆପଣଙ୍କ ଝିଅକୁ
କଣ କଣ?
ଗୀତ ଶିଖେଇବି।
ହଁ
ଆସୁଛି। Okay okay.
ସାରେ, ସାରେ, ଆପଣ ଆଉ ଯାଆନ୍ତୁନି ସାର୍, ଆପଣ ଏଇଠି ରହିଯାଆନ୍ତୁ। ଆଜିଠୁ ମୋ ଝିଅକୁ ଗୀତ ଶିଖିବା ଆରମ୍ଭ କରିଦିଅନ୍ତୁ। ଆଉ କମ୍ପିଟିସନ କମ ଦିନ ରହିଲା ସାରେ, ଆପଣ ଜମା ଟେନସନ ନେବେନି। ମୋ ଝିଅ ଗତ ଥର ହିଞ୍ଜିଳି ସାନ ପାର୍କରେ ଏମିତି ଡ୍ୟାନ୍ସ କରିଛି ଯେ ଇଏ ଯେତିକି ମୋବାଇଲରେ ଦେଖିବେ ସାର୍, ସବୁ ଇଷ୍ଟାରେ ମାର ଝିଅ ଖାଲି ଭଲ ସବୁ ସାର୍। ଆଉ ସେଥିପାଇଁ ମୁଁ ଏଥର ପ୍ରତିଜ୍ଞା କରିଛି, ମୋ ଝିଅ ସଙ୍ଗୀତରେ ମଧ୍ୟ ଏକ ନମ୍ବର ହବ।
ହଁ ହଁ, ତା ଛଡ଼ା
ତେଣୁ ଆପଣ ଜମା ବ୍ୟସ୍ତ ହେବେନି, ଆପଣ ଏ ଗାଁରେ ରହିବେ। ଆପଣଙ୍କ ପାଇଁ ଭଲ ଗୋଟେ ଲାଟ୍ରିନ୍ ବାଥରୁମ ସବୁ ପୋଖରୀ ପାଖରେ କରିଦେବି।
ନାଇଁ କରିଦିଅ।
ଆଉ କୋଉ ମଠ ଫଠ ଦେଖିକି ଆପଣ ଶୋଇପଡ଼ିବେ, ଦିନରେ ଆସିକି ମୋ ଝିଅକୁ ଶିଖେଇବେ, ହେଲା? ଆଉ ଡେରି କରନ୍ତୁନି, ଆପଣ ଯାଆନ୍ତୁନି, ଏଇଠି ରୁହନ୍ତୁ।
ଓ ହଁ, ଓ ହଁ,
ସାରେ, ସାରେ, ତମେ ଏଇଠି ରୁହ, ମୁଁ ତମକୁ ଡେଲି ଡେଲି ନୂଆ ନୂଆ ଭେରାଇଟି ଭେରାଇଟି ଆଇଟମ କରି ଖାଇବାକୁ ଦେବି।
ମୁଁ କିନ୍ତୁ ସେ ଗୋଟିଏ ଆଇଟମ ଖାଇବି ଯୋଉଟା ଭଲ ହେଇଥିବ।
କୋଉଟା କୋଉଟା? ଧ୍ୟାତ୍।
ଆପଣଙ୍କ ଝିଅ 9 ଦିଅଣ 6 ଭଜା କରିବ, କଣ ସବୁତକ ଭଲ ହେଇଯିବ? ନା, ସେଇ କୋଉ ଗୋଟିଏ ଆଇଟମ ଭଲ ହେଇଥିବ, ସେଇ ଗୋଟିଏ ଆଇଟମରେ ହାତ ମାରିବି, ସେଇଟାକୁ ଛଡ଼ା ପାଟିରେ ପୁରେଇବି, ଆଉ ଖାଇଦେବି। ହଉ ବୁଝିଲା? ତାହେଲେ ମୁଁ ଗୋଟେ କାମ କରୁଛି, ତୁ ତ ମୋ ଲୁଗାପଟା ଆଣି, ମାନେ ମୋ ଡ୍ରେସ ପତ୍ର ଆଣିବୁ, ମୁଁ ଯାଉଛି, ଆସନ୍ତା କାଲି ଆସିବି ମୋ ଜିନିଷ ପତ୍ର ଧରିକି ଆପଣଙ୍କ ଝିଅକୁ
ହଁ, କଣ କଣ କଣ?
ଶିଖେଇବି।
ହଁ,
ଏ ସାରେ, ସାରେ, ମୋ ସ୍କେଲ।
ତମ ସ୍କେଲଟା ପୁଣି ଭୁଲିଗଲ?
ହଁ।
ଟିକେ ଆଗରୁ କହିଲି ମନେ ରଖିବ ନା ଆଉ। ଧର, କଣ ଧରିବ? ଫ୍ଲାଟ ବି।
ଆ
ନା,
ଆପଣ ଏମିତି ଅବାଧ୍ୟ ହୁଅନ୍ତୁନି। ନାଇଁ ଦେଖନ୍ତୁ, ଗୋଟେ
ସେ କଥା କଣ ତାର ଜିଭ ଲାଗୁଛି ତ।
ଲାଗିବନି, ଲାଳ ଅଂଶ ରହୁଛି, ଖସିକି ପଳଉଛି, ଲାଗିବନି। ଧର, ପୁଣି ଧର, ଫ୍ଲାଟ ବି।
ଆ
ନା,
ପଳେଇଲେ ଆପଣ ମନ ଶାନ୍ତି ହେବ। ଧର, ପୁଣି ଧର, ଫ୍ଲାଟ ବି।
ଆ।
ଏଇଥର କଷ୍ଟ ହେଲା, ଏଇଥର କଷ୍ଟ ହେଲା, ଜଣା ପଡ଼ିଲା।
ଏ ନା ଲୋକେ ଧରିକି ପଳେଇବେ। ହେଲା
ଆ
ଏଇ ଶଳା, ତୋତେ ସଙ୍ଗୀତ ଅପେକ୍ଷା ଲୋକକୁ ଡାକିବାରେ ବେଶୀ ଏ ସେମିତି ହେଲା ନା, ଟୋକା ଯା ଧରି ପଡ।
ବାବା ଆ।
ଚାଲ।